ନୂଆ ଲୋକ ପୁରୁଣା ଲୋକ ଏକାଠି କାମ କଲେ ଷ୍ଟ୍ରଙ୍ଗ ହେବ, ଦଳଟା ମଜବୁତ ହେବ। ତେଣୁ ନବୀନ ପଟ୍ଟନାୟକ ନିଜେ ଇଣ୍ଟରଫେୟାର କରି ସମସ୍ତଙ୍କୁ ଏକାଠି କରି ତା ଦଳକୁ ସେ ସଜାଡ଼ୁଛି। କଂଗ୍ରେସ ଦଳକୁ ଆମ ଦଳ ଭାଇମାନେ ସଜାଡ଼ୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ।
ବୁଝାବୁଝି କଂଗ୍ରେସ ବିଜେଡି ମିଶିକି ରାଜ୍ୟ ସରକାରକୁ ଘେରିବେ।
ହେଇପାରେ, କିଛି ଅସମ୍ଭବ କଥା ନୁହଁ। ଉଭୟ ଷ୍ଟାଣ୍ଡ ଗୋଟିଏ, ରାଜ୍ୟର ବିକାଶ, ଗରିବ ଲୋକଙ୍କ ଥଇଥାନ। ଆଙ୍କ ଏଜେଣ୍ଡା ସେୟା, ତାଙ୍କ ଏଜେଣ୍ଡା ସେୟା। ତେଣୁ ବିଜେଡ଼ି କଂଗ୍ରେସ ଯଦି ଏକ ହେଇକି ବିଧାନସଭାରେ ସ୍ୱର ଉତ୍ତୋଳନ କରିବେ, ଏ ଗରିବ ଲୋକଙ୍କୁ ଥଇଥାନ କରାଇବେ, ରାଜ୍ୟର ବିକାଶ କରାଇବେ, ଖୁବ୍ ଭଲ ହେବ। Good suggestion.
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର ଆଜି।